ଆସନ୍ତା ଡିସେମ୍ୱର ୨୩ ତାରିଖରୁ ୩୦ ତାରିଖ ପର୍ଯ୍ୟନ୍ତ ଯାଜପୁର ବାଳାଶ୍ରମ ପଡ଼ିଆରେ ଦ୍ୱାଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହେବ। ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତି ବିଭାଗ, ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଅନନ୍ୟା ସାହିତ୍ୟ ସଂସଦ ଯାଜପୁର ଆନୁକୂଲ୍ୟରେ ବାଳାଶ୍ରମ ପଡ଼ିଆଠାରେ ଦିନ ୨ଟା ଠାରୁ ରାତ୍ରି ୧୦ ଘଟିକା ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ଏହି ଉତ୍ସବ ଅବସରରେ କବି ସମ୍ମିଳନୀ, କବିତା ପାଠୋତ୍ସବ, ବ୍ୟଙ୍ଗ କବି ସମ୍ମିଳନୀ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଷୟବସ୍ତୁ ସମ୍ପର୍କରେ ବିଜ୍ଞ ଆଲୋଚକଙ୍କ ଦ୍ୱାରା ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମୁକ୍ତ କୁଇଜ୍ ମାଧ୍ୟମରେ ପିଲାମାନଙ୍କୁ ପୁରସ୍କୃତ କରାଯିବା ସହ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ତର୍କ, ନୃତ୍ୟ ପ୍ରତିଯୋଗିତା ଏହି ମଞ୍ଚରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ବେଉରିଆ, ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସରୋଜ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଅନନ୍ୟା ସାହିତ୍ୟ ସଂସଦ ସଭାପତି ସନ୍ତୋଷ ନନ୍ଦ, ସମ୍ପାଦକ ଡକ୍ଟର କାହ୍ନୁଚରଣ ମିଶ୍ର, ଉପସଭାପତି ବିଭୂତିଭୂଷଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟସ୍ତରୀୟ ପୁସ୍ତକ ମେଳା କରାଯାଉଛି। ଏଇଟା ଅନନ୍ୟା ସାହିତ୍ୟ ସଂସଦ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଥର ପାଇଁ ଏ ପୁସ୍ତକ ମେଳାକୁ ଅଧିକ ଆକୃଷ୍ଟ କରିବା ପାଇଁ ଆମେ ଯେଉଁ ଅଛନ୍ତି ସୁନାମଧନ୍ୟ ପବ୍ଲିସର ଅଛନ୍ତି ଏବଂ ସେଲର ଅଛନ୍ତି, ସେମାନଙ୍କୁ ଅନୁରୋଧ କରିଛୁ ଏବଂ ପ୍ରତିଦିନ ସନ୍ଧ୍ୟାରେ ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ପ୍ରଶାସକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ଅତିଥି ଭାବରେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ। ପିଲାମାନଙ୍କ ଭିତରେ କମ୍ପିଟିସନ୍ କରାଯିବ, ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯିବ। ତେଣୁ ତା ସହିତ ଏଇ ଆମର ଯେଉଁ ଅଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା ଯାଜପୁର ଅନୁଷ୍ଠିତ ହେବ, ସେଥିରେ ଓର୍ମାସ ତରଫରୁ ଏବଂ ମାଆମାନଙ୍କୁ, SHG ମାଆମାନଙ୍କର ମଧ୍ୟ ଷ୍ଟଲ୍ ମଧ୍ୟ କରାଯିବ। ତାଙ୍କର ଯାହା ସବୁ ପ୍ରଡ଼କ୍ଟସ୍ ଅଛି ତାକୁ ସେଲ୍ କରିବେ।
ରାଜ୍ୟସ୍ତରୀୟ ପୁସ୍ତକ ମେଳା ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି ଏବଂ ଏହି ମେଳା 23 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ସମାପ୍ତ ହେବ ଏବଂ 23 ତାରିଖ ଦିନ ଅପରାହ୍ନ 5 ଘଟିକା ସମୟରେ ଏ ମେଳାକୁ ଉଦ୍ଘାଟନ କରିବେ ଆମର ବିଧାୟକ ଯାଜପୁର ଏବଂ ଆମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି। ଏବଂ ଏ ମେଳାରେ 100 ଗୋଟି ଷ୍ଟଲ୍ କରାଯାଇଛି ଏବଂ 100 ଗୋଟି ଷ୍ଟଲ୍ ମଧ୍ୟରୁ ଆପଣଙ୍କର 80 ଗୋଟି ଷ୍ଟଲ୍ ହେଉଛି ପୁସ୍ତକ ବିକ୍ରେତା, ପୁସ୍ତକ ପ୍ରକାଶକ ଏବଂ ପୁସ୍ତକ ଲେଖକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଆଉ 20 ଗୋଟି ଷ୍ଟଲ୍ରେ ଆମ ବିଭିନ୍ନ ପ୍ରକାର ଷ୍ଟେସନାରୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।